ଗୁଲୁଗୁଲାରେ ବିଷ ଦେଇ କୁକୁରକୁ ମାରିବା ଘଟଣାରେ ଜେଲ୍ ଗଲା ଅଭିଯୁକ୍ତ। କଟକ ଜିଲ୍ଲା ଚୌଦ୍ୱାର ଥାନା ଅନ୍ତର୍ଗତ ଶଙ୍କରପୁର ଗ୍ରାମର ଜଳଖିଆ ଦୋକାନୀ ଅଜୟ କୁମାର ସାହୁ 21 ତାରିଖ ଦିନ ରାତ୍ରିରେ ଗୁଲୁଗୁଲାରେ ବିଷ ଦେଇ ବୁଲା କୁକୁରକୁ ଖାଇବାକୁ ଦେଇଥିଲା। ଏହି ବିଷ ଗୁଲୁଗୁଲାକୁ ଖାଇ 22 ତାରିଖ ସକାଳୁ ଉକ୍ତ ଦୋକାନ ପାର୍ଶ୍ୱରେ 5ଟି କୁକୁର ମରି ପଡ଼ିଥିବା ଦେଖାଯାଇଥିଲା। କୁକୁରମାନଙ୍କ ମୃତ୍ୟୁକୁ ନେଇ ସ୍ଥାନୀୟ ଅଞ୍ଚଳରେ ବର୍ତ୍ତମାନ ଭୟାବହ ପରିସ୍ଥିତି ଦେଖାଗଲାଣି। ଏହି ଘଟଣାକୁ ନେଇ ଶଙ୍କରପୁର ଗ୍ରାମର ପ୍ରମୋଦ କୁମାର ସାହୁ ଚୌଦ୍ୱାର ଥାନାରେ ଏକ ଲିଖିତ ଅଭିଯୋଗ ଦେଇଥିଲେ। ଅଭିଯୋଗ ପରେ ଚୌଦ୍ୱାର ଥାନା ପୋଲିସ ଅଜୟ କୁମାର ସାହୁଙ୍କୁ ଗିରଫ କରି ଆଜି କୋର୍ଟ ଚାଲାଣ କରିଥିବା ବେଳେ ମୃତ କୁକୁର ଶବକୁ ବ୍ୟବଚ୍ଛେଦ ପାଇଁ ପଠାଇବା ସହିତ ଘଟଣାର ତଦନ୍ତ ଜାରି ରହିଛି ବୋଲି ଚୌଦ୍ୱାର ଥାନା ଆଇଆଇସି ବିରଞ୍ଚି ନାରାୟଣ ପତି ସୂଚନା ଦେଇଛନ୍ତି। Bureau report, Utkal news.